ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭକ୍ତ ବାଇ କାଦମ୍ବିନୀ। ତ ଆଜି ହେଉଛି ଥର୍ସଡେ ଆଉ ବହୁତ ଦିନ ପରେ ଆଜି ସ୍କୁଲ ଖୋଲିଲା, କାରଣ ଯେହେତୁ ଫଙ୍କସନ୍ ଥିଲା, ଫଙ୍କସନ୍ ପାଇଁ ସ୍କୁଲ ଅଫ୍ ଥିଲା। ତ ଗୁରୁବାର ଗୁରୁବାର ଆଜି 8 ଦିନ ହେଇଗଲା, ଆଜି ଫାଇନାଲି ସ୍କୁଲ ଖୋଲିଲା। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଯେହେତୁ ଥଣ୍ଡାଟା ପଡ଼ୁଛି, ତ ସେଥିପାଇଁ ତା ବାପା ଗଲେ, କହିଲେ ନାହିଁ ମୁଁ ଛାଡ଼ିଦେବି ବୋଲି। ନହେଲେ ତ ମୁଁ ନେଇଯାଉଥିଲି, ହେଲେ ତାକୁ ଯେଉଁ ଥଣ୍ଡା ହେଲା, ବାହାରେ ବି ଥଣ୍ଡାଟା ଜୋରେ ପଡ଼ୁଛି, ତ ସେଥିପାଇଁ ସେ କହିଲେ ମୁଁ ଛାଡ଼ିଦେବି। ମୁଁ କହିଲି ଠିକ୍ ଅଛି। ତ ଏଇଟା ହେଉଛି ମୋର ଗୋଟେ ନୂଆ ସ୍ୱେଟର୍। ତ ମୁଁ ଏଇଟା ମଗେଇଥିଲି, ଏଇଟା ବି ମେସୋରୁ, ଆଉ ସମଥିଙ୍ଗ 290 ଏଟାର ପ୍ରାଇସ୍ ଥିଲା। କିନ୍ତୁ ମାନେ କ୍ୱାଲିଟି ବିଲକୁଲ ଖରାପ ନାହିଁ, ବହୁତ ଭଲ କ୍ୱାଲିଟି ଥିଲା। ତ ଆମେ ଆସିଲା ବେଳକୁ ଗେଟ୍ଟା ବି ଖୋଲା ନଥିଲା। ମୁଁ କିଛି ସମୟ ୱେଟ୍ କଲା ପରେ ଗେଟ୍ ଖୋଲିଲା, ଦେନ୍ ଆମେ ଚାଲିଲୁ। ତ ଏଇଠି ସ୍ୱସ୍ତିକୁ ଛାଡ଼ି ଦେଇକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ ବାହାରକୁ କେତେ ଜୋରେ ମାନେ କୁହୁଡ଼ି ହେଇଛି ଆଉ କେମିତି ହେଇଛି ପାଗ। ତାପରେ ମୁଁ ଛାତ ଉପରୁ ପଳେଇ ଆସିଲି। ବାବା ତ ଫୁଲ ତୋଳି ଦେଇଥିଲେ। ଏଇଠି ଦୁଇଟା ରୋଜ୍ ଥିଲା। ତ ଏଇଠି ଏଇ ଯେଉଁ ମାନେ ୟେଲୋ କଲର୍ଟା ଫୁଟୁ ନଥିଲା, ଏଇଟା ସେଇଟା କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଗଛ ମରିଯାଇଥିଲା ବୋଲି ବାବାଙ୍କର ମୋର ଭାବୁଥିଲୁ। ବାବାଙ୍କୁ ପଚାରିଥିଲେ, ବାବା କହିଲେ ଗଛ ବୋଧେ ମରିଯାଇଛି, କାହିଁକିନା ୟେଲୋ କଲର୍ ଜମା ବି ଫୁଟୁନଥିଲା। ଆଉ ଏଇଟାର ଆଜି ଗୋଟେ ଫୁଲ ଫୁଟିଛି। ଆର ବେଶୀ ଲଟା ତ ହେଇନି, ଅଳ୍ପ ହେଇଛି, କିନ୍ତୁ କଲର୍ଟା ବହୁତ ବଢ଼ିଆ ଲାଗେ। ହଁ, ଆ ପରେ ତ ମୁଁ ଆଶା ଭରସା ଛାଡ଼ି ଦେଇଛି। କ'ଣ ଇଏ ମୁଁ ବୁଝିପାରୁନି, ମାନେ କ'ଣ ଇଏ ହେଉଛି। ନଭେମ୍ବର ବେଳକୁ ଆକ୍ଚୁଆଲି ଫୁଟିବା କଥା। ତ ତାପରେ ଆସିଲି ମୁଁ ଜହ୍ନି ଦେଖିବା ପାଇଁ। ମାନେ ଜହ୍ନି ପୁରା ଡାଉଟ୍ କି ଇଏ ତ ବଢ଼ୁନି ସେଇ ଜହ୍ନି, କିନ୍ତୁ ଯେହେତୁ ଆଉ ଗୋଟେ ବେଶୀ ଖତ ସାର ମିଳିଯାଇଛି, ସେଥିପାଇଁ ସେ ମୋଟୁ ହେଇଯାଇଛି। ତ ଆମେ ଭାବୁଥିଲୁ ବାବାଙ୍କର ମୋର କି ଏଇଟା ମାନେ ବହୁତ ବଡ଼ ହେବ, ଲମ୍ବା ଯେମିତି ନର୍ମାଲ୍ ଜହ୍ନି ହେବ ସେଇ ଟାଇପ୍ର ଭାବୁଥିଲୁ, କିନ୍ତୁ ନର୍ମାଲ୍ ଜହ୍ନି ହେବନି। ଦେନ୍ ଏଇ ଗଛ ଦେଖନ୍ତୁ, ଏଇ ଗଛ ତ ବହୁତ ସାରା ମୁଁ କାଟି ଦେଇଛି। ମାନେ ଆର ଫୁଲଟା ମୋତେ ବହୁତ ବଢ଼ିଆ ଲାଗେ। ଯେହେତୁ ବହୁତ ସାରା ଡାଳ ନାହିଁ ଆର, ତେଣୁ ଏତେ ଫୁଲ ଫୁଟୁନି ଆଉ, ନହେଲେ ବହୁତ ଫୁଲ ଫୁଟୁଥିଲା। ମାନେ ସୁନ୍ଦର ଲାଗେ ଫୁଲ, ତ ସେମିତି କିଛି ୟୁଜ୍ ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗେ। ଏମିତି ୟେଲୋ କଲର୍ଟା ଇଏରେ ଟିକେ ନାକୁ ଅଛି, ମୋତେ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଏଇଠି ହେଲା ଯେଉଁ ଗଛ ଲଗାଇଥିଲି, ଏଇଥିପାଇଁ ଆର ବି ଏତେ ଗ୍ରୋଥ୍ ନାହିଁ। ଏଇଟା ତ ନୂଆ ମାନେ ବସ୍ତା ଆମେ ତିଆରି କରିଥିଲୁ। ତାପରେ କଲରା ଗଛ ପାଖକୁ ଆସିଲେ, କଲରା ବି ଏତେ ଫଳୁନି ଆଉ, ଦୁଇଟା ହିଁ କଲରା। ଏଇଠି ଗୋଟେ ଛୋଟିଆ ମାନେ ବଙ୍କା ହେଇକି ଗୋଟେ କଲରା ଅଛି। ତାପରେ ଆଉ ଗୋଟେ ଏପଟେ ଗୋଟେ ଲୁଚିକି କଲରା ଅଛି ଏଠି। ବାସ୍ ସେଇ ଦୁଇଟା କଲରା ହିଁ ଅଛି। ତ ଏଠି ଖରା ବି ବେଶୀ ନାହିଁ, କିନ୍ତୁ ମୁଁ କାଲି ହଳଦୀକୁ ସିଝେଇ ଦେଇଥିଲି ଆଉ ଆଜି ତାକୁ ଶୁଖେଇ ଦେଇଛି, କାହିଁକିନା ଏଇଟା ବାବା ନେଇକି ପେଡ଼ି ଦେଇ ଆଣିବେ, ତ ସେଥିପାଇଁ। ତାପରେ ଟିକେ ମମିକୁ କଲ୍ କଲି, ମମି ସହିତ କଥା ହେଲି। ମମିର କିଛି ରୋଷେଇବାସ ଆରମ୍ଭ ହେଇନଥିଲା, ସେ ଏବେ ଜଷ୍ଟ ଆସିଲା ଚା ପିଇବା ପାଇଁ। ତ ମୁଁ ସବୁ କରିକି ଦେଲା, ପୁଅ ଆଉ ବାପା ଖାଇଲେ। ଖାଇସାରି ପୁଅ ତାର କୁଆଡ଼େ ଯାଇଛି, ବାପା ବି ରୁଟି ଖାଇଲେ, ରୁଟି ବାବା ଖାଇଲେ। ଖାଇକି ବାପା ତାଙ୍କର ଅଫିସ୍ ଗଲେ। ତ କହିଲା କି ନାଇଁ ଖେଚେଡ଼ି ଆଜି କରିବିନି। ପୁଅ ଖେଚେଡ଼ି ସେଦିନ ଖାଇଥିଲା, ମଙ୍ଗଳବାର ଦିନ କରିଥିଲା ଯେ ପୁଅ ଭଲ ଲାଗୁନଥିଲା, ତ ସେଥିପାଇଁ କହୁଥିଲା ଆଜି ଖେଚେଡ଼ି କରିବିନି, ଉଷୁନା ଭାତ କରିବି, ଏମିତି ସବୁ କହୁଥିଲା। ତ ମୁଁ ବିଶେଷ ତ ତା ସହିତ ବି କିଛି କଥା ହେଇନି। ତାର ତଳ ଅଳିଆ ବାଲା ଆସିଯାଇଥିଲା, ଅଳିଆ ଦେଇନଥିଲା, ସେଇଥିପାଇଁ କହୁଥିଲା ଅଳିଆ ବାଲା, ଅଳିଆ ବାଲା। ମୋ ମମି କହିଲା ଅଳିଆ ବାଲା ପାଇଁ ପାଗଳ, କାହିଁକିନା ତା ଅଳିଆ ବାଲା ଆସି ପଳେଇବ, ସେ ମାନେ ଚା ଫା ବି ପିଇବନି, ଅଳିଆ ଦେଇସାରେ ତାପରେ ଚା ପିଇବି। ତାପରେ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ସାର୍ ହେଇଛନ୍ତି CID officer, ଆଉ ଏଇଠି ବସି ତାଙ୍କର ଗନ୍ ଧରି ତାଙ୍କର ଖେଳ ଚାଲିଛି। ମୁଁ ତାକୁ ଚିଡ଼େଇଲି, ସେଥିପାଇଁ ସେ ଦୌଡ଼ି ଦୌଡ଼ି ପଳାଉଛି। ତାପରେ ମୁଁ ମୋର ଫୁଟଉଥିଲି ଏନର୍ଜି ନା କ'ଣ ଆକୁ କହିବି, ଇମ୍ୟୁନିଟି ଡ୍ରିଙ୍କସ୍। ଆଉ ସାର୍ଙ୍କର ଏଠି ପଢ଼ା ଚାଲିଛି ଦେଖନ୍ତୁ, ମାନେ ଶୋଇକି ତାଙ୍କର ପାଠ ପଢ଼ା ହେଉଛି। ମୁଣ୍ଡରେ ତ ତିଳକ ଚିହ୍ନ ରହିଗଲା। ତାକୁ ମୁଁ ଚିଡ଼ଉଛି, ଦେଖ ତୋ ମୁଣ୍ଡରେ ତିଳକ ଚିହ୍ନ ରହିଗଲା। ସେ ବସି ତାର ପଢ଼ୁଛି। ତାପରେ ବହୁତ ଦିନ ପରେ କଥା ହେଲି ମୋ ସାଙ୍ଗ ସହିତ ତ, କାହିଁକିନା ସେ ମୋତେ କାଲି କଲ୍ କରିଥିଲା, କିନ୍ତୁ କାଲି ଠିକ୍ ସେଇ ସମୟରେ ମମି ଆସିଲା, ମୁଁ ସେଥିପାଇଁ କାଟିଦେଲି। ତାପରେ ମୁଁ କଲ୍ କଲାକୁ ସେ ଆଉ ଉଠେଇଲାନି, ସେ ବି ବିଜି ରହୁଛି ତ ସେଥିପାଇଁ। ତ ବିଶେଷ ହଁ, ତ ଏମିତି ବାସ୍ ତା ସହିତ ଟିକେ କଥା ହେଲି। ସିଏ ବି ମାନେ ରୁଟି କରୁଥିଲା, ମୋ ସହିତ କଥା ହେଉଥିଲା। ସତ କଥା, ଆଉ କାହା ପାଖରେ ଟାଇମ୍ ହିଁ ନାହିଁ। ତେବେ ତାକୁ ବି ଭଲ ଲାଗୁନି ମାନେ ଇଏରେ, ବଟ୍ ତା ଶାଶୁ ବି ଆସିଛନ୍ତି, ହେଲେ ବି ସିଏ ଯାଇକିରି ଶୋଇଛନ୍ତି। ତ ସେଇ କଥା ମାନେ ଇଏ ତାକୁ ବି ଏଇ କଣ୍ଡିସନରେ ଭଲ ଲାଗୁନି। ଯାହାହେଲେ ଦୁଇ ଜଣଙ୍କ ପାଇଁ ରୋଷେଇ କରୁଥିଲା, ଏବେ ପାଞ୍ଚ ଜଣଙ୍କ ପାଇଁ ରୋଷେଇ କଲାବେଳକୁ ତ ମେନ୍ କଥା ହେଲା ଠିଆ ହେଲା ବେଳକୁ ହିଁ ତାକୁ ମାନେ ଭଲ ଲାଗୁନି। ସେଥିପାଇଁ ବ୍ୟସ୍ତ ହେଉଥିଲା, କହିଲା ଭଲ ଲାଗୁନି ମୋତେ। ମୁଁ କହିଲି କହିଲୁନି ମାମା କରିଦେଇଥାନ୍ତେ, ମାମା ଶୋଇଲେଣି ଯାଇକି। ଏମିତି କହିକି ମନ ଦୁଃଖ କରି କାନ୍ଦିଲା, କହିଲା ମୋ ମମି ଥିଲେ ମାନେ ଏମିତି ହଇରାଣ ହେଇନଥାନ୍ତି। ଛାଡ଼ନ୍ତୁ, ତା ସହିତ କଥା ହେଇସାରିଲା ବେଳକୁ ହଜବେଣ୍ଡ ବି ପଳେଇ ଆସିଥିଲେ। ଆଉ ତାପରେ 11ଟା 10 ବି ହେଇଗଲାଣି, ମୁଁ ଚାଲିଲି ଶୋଇ। ଟାଟା, ବାଏ ବାଏ।